ଜାନୁଆରୀ 2 ତାରିଖ ଠାରୁ ବୌଦ୍ଧ ଜିଲ୍ଲାର ପ୍ରତିଷ୍ଠା ଦିବସ ଅବସରରେ ଆରମ୍ଭ ହୋଇଥିବା ଜିଲ୍ଲା ମହୋତ୍ସବ ତଥା ପଲ୍ଲୀଶ୍ରୀ ମେଳା ସହ ପ୍ରଥମ ଥର ଆୟୋଜିତ ହୋଇଛି ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା। ସୋମବାର ଏହି ମହୋତ୍ସବର ଚତୁର୍ଥ ଦିନ ଥିବାବେଳେ ପାରମ୍ପରିକ ଲୋକନୃତ୍ୟ ଓ ସଙ୍ଗୀତ ସହ ବିଭିନ୍ନ ଷ୍ଟଲରେ ହାତ ତିଆରି ସାମଗ୍ରୀ ପାଇଁ ଦର୍ଶକ ଓ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଶେଷ ଭାବରେ ମହୋତ୍ସବରେ ଶ୍ରୀ ଅନ୍ନ ଅଭିଯାନ ଅନ୍ତର୍ଗତ ମାଣ୍ଡିଆର ବିଭିନ୍ନ ଖାଦ୍ୟ ଶସ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ପରିବର୍ତ୍ତିତ ସମୟ ସହ ଦିନକୁ ଦିନ ଏଭଳି ଖାଦ୍ୟକୁ ଲୋକେ ଭୁଲିବାକୁ ବସିଥିବା ବେଳେ ବର୍ତ୍ତମାନ ସରକାରଙ୍କ ମାଣ୍ଡିଆ ମିଶନ ମାଧ୍ୟମରେ ଏହାର ବିକାଶ ତଥା ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରାଯାଉଛି। ଅନ୍ୟପଟେ ମହୋତ୍ସବରେ ଖୋଲାଯାଇଥିବା ଶ୍ରୀ ଅନ୍ନ ଅଭିଯାନ ଷ୍ଟଲ୍ ଓ କୃଷି ବିଜ୍ଞାନ ଷ୍ଟଲରେ ଏଥିପାଇଁ ଲୋକଙ୍କୁ ବ୍ୟାପକ ସଚେତନ ମଧ୍ୟ କରାଯାଉଛି। ସେହିପରି ସ୍ୱଦେଶୀ ମେଳାର ଷ୍ଟଲରେ ଜଙ୍ଗଲୀ ହଳଦୀ ଗୁଣ୍ଡ ଓ ଘୋଡ଼ାପେଡ଼ା ତେଲର ବେଶ୍ ଚାହିଦା ଦେଖିବାକୁ ମିଳିଛି। ଏହା ସହ ଚଳିତ ବର୍ଷ ମହୋତ୍ସବରେ ବିଭିନ୍ନ ଷ୍ଟଲରେ ହାତ ତିଆରି ସାମଗ୍ରୀର ବେଶ୍ ଚାହିଦା ତଥା ଭିଡ଼ ଦେଖିବାକୁ ମିଳିଛି।
ପଲ୍ଲୀଶ୍ରୀ ମେଳା ମହୋତ୍ସବରେ ଆମର 5 ନମ୍ବର ଷ୍ଟଲରେ ଶ୍ରୀ ଅନ୍ନ ଅଭିଯାନର ଗୋଟେ ମିଲେଟ୍ ଷ୍ଟଲ୍ ଦିଆହେଇଛି। କଣ୍ଟିନ୍ୟୁ ଆଜିକି ହେଲାଣି 4 ଦିନ ଚାଲିଛି। ପ୍ରତିଦିନ ଆମର ମିଲେଟ୍ର ଚାରି ପାଞ୍ଚ ପ୍ରକାର ଖାଦ୍ୟ ତାକୁ ଦେଉଛୁ। ମାଣ୍ଡିଆର କାକରା, ଆରିସା, ମାଣ୍ଡିଆର ଚାହା, ମାଣ୍ଡିଆର ସୁପ୍ ଦିଆହେଉଛି ପ୍ରତିଦିନ। ଲୋକ ବି ବହୁତ ୟାକୁ ଖୁସିରେ ଅଛି। ଲୋକଙ୍କୁ କେମିତି ଦିଆହେଉଛି, କେମିତି ଲୋକ ଏଇଟାକୁ ଆଜି ଏଠି ଟେଷ୍ଟ କରନ୍ତୁ ଆଉ ଘରେ ତାଙ୍କର କେମିତି ପ୍ରତିଦିନ ନୀତି ଯେଉଁ ଖାଦ୍ୟ ଥଳିରେ ଏଇ ମାଣ୍ଡିଆର ଖାଆନ୍ତୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।